ହାଏ ସାଙ୍ଗମାନେ, ମୁଁ ରଶ୍ମି ଆପଣମାନଙ୍କୁ welcome କରୁଛି ମୋର ଆଜିର ବ୍ଲଗ୍କୁ। ଜଗନ୍ନାଥଙ୍କ କୃପାରୁ ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ହିଁ ବଢ଼ିଆ ଅଛି। ମୋର ଆଜିର ବ୍ଲଗ୍ ହେଉଛି, ମୁଁ ଆଜି ମୋ ମାମୁଁ ଘରକୁ ଯାଉଛି ପୁଣ୍ୟ ଡାକରା ହେଇକି। ପୁଣ୍ୟ ଡାକରାରେ ମୁଁ କ'ଣ କରୁଛି, କେଉଁମାନଙ୍କ ସହିତ ମିଶୁଛି, ମାମୁଁ ଘର କେମିତି ମସ୍ତି କରୁଛି, ସବୁ ଆପଣମାନଙ୍କ ସହ ସେୟାର କରିବି। ଆଜି କେମିତି ଖଟି ହେଉଛି, ଫୁଲ୍ ମସ୍ତି ହେଉଛି, ଆପଣମାନେ ଦେଖନ୍ତୁ। ମୁଁ ଯେମିତି ଏନ୍ଜୟ କରୁଛି, ଆପଣମାନେ ଭିଡ଼ିଓ ଦେଖିକି ଫୁଲ୍ ଏନ୍ଜୟ କରନ୍ତୁ। ଓକେ, ମୋର 5-6ଟା ମାମୁଁ ଆଉ ମୋର 5-6ଟା ମାଇଁ, ମାମୁଁ ପୁଅ ଭାଇମାନେ ହେଉଛନ୍ତି 4-5ଟା ମାମୁଁ ପୁଅ ଭାଇ, 4-5ଟା ଭଉଣୀ, ଆଉ ତାଙ୍କର କୁନି କୁନି କ୍ୟୁଟ୍ କ୍ୟୁଟ୍ ବେବି ଅଛନ୍ତି। ଆଉ ମୁଁ ଏବେ ମାମୁଁଙ୍କର ଗୋଟେ ଟିକେ କୁନି ପୁଅଟା ହେଇଛି। ଆଉ ମୋର ସୁନ୍ଦରୀ ଆଈ ଅଛି। ହେଲା, ମୁଁ ଆଜି ଯାଉଛି ବୁଲିବାକୁ, ମୋ ସାଥିରେ ଆପଣମାନେ ବି ଆସନ୍ତୁ, ବହୁତ ଫୁଲ୍ ଫୁଲ୍ ମସ୍ତି କରିବା। ଓକେ, ଆମେ ଏବେ ଆମ ଗାଁରୁ ଜଷ୍ଟ ବାହାରିଲୁ। ବାଟରେ କ'ଣ କ'ଣ କରୁଛି ମୁଁ ବି ଆପଣଙ୍କୁ କହିବି। ହାଏ ସାଙ୍ଗମାନେ, ମୁଁ ବି ମୋ ମାମୁଁ ଘରକୁ ଆସିଛି। ଦେଖନ୍ତୁ ମୋ ମାମୁଁ ଘର କେମିତି। ଏ ଦେଖ ଦେଖ, ଦିଟା ପିଲାଙ୍କୁ ଦେଖ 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 ଦେଖ। ଏ ଗୋଟେ ମୋର ଭାଇ ହବ ହେଲା।
ମୋ ନା ବବୁଲ ଡନ।
ଆନ ହଉଛି ବବୁଲ ଡନ। ଆରେ ସିକ୍ସ ପ୍ୟାକ୍ ବଡି ଟିକେ ଦେଖେଇଦେଲୁ ପୁଅ। ଦେଖନ୍ତୁ ଫ୍ରେଣ୍ଡ, ସିକ୍ସ ପ୍ୟାକ୍ ବଡି।
ବଡି ଦେଖାନି ଆଉ।
ୱାଓ। ଇଏ ହାଇ କହିଦେ।
ମୋର ନାହିଁ।
ତାର ଆର ବଡି ନାହିଁ, ଆର ସୋୟାବିନ୍ ବଡି, ତାର ସିକ୍ସ ପ୍ୟାକ୍ ବଡି। ମୋ ମାମୁଁ ଘର ଗୋଟେ ଗ୍ୟାରେଜ ଅଛି।
ୟା ବଡି।
ଏଇ ନନ୍ଦ ଯା ତ ଆଇ।
ଇଏ ମୋର ଗୋଟେ ଭଉଣୀ।
ଆଇ ତ କଲେଜ ଆଉ।
ଦେଖନ୍ତୁ, ଖାଇବାକୁ ହେଇଛି ଭାତ, ଡାଲମା, ପନିର, ଛତୁ, କାକୁଡ଼ି ସାଲଡ଼, ପାମ୍ପଡ଼। ସମସ୍ତେ ଆମେ ଖାଉଛୁ କେମିତି ଦେଖ। ଇଏ ହେଉଛି ମୋ ମାମୁଁ ପୁଅ, ବହୁତ ଦୁଷ୍ଟ, ତା ନାଁ ହେଉଛି କ୍ରିଷ୍ଣା। ଆଉ ସେ ଗୋଟେ ମୋର ମାମୁଁ ପୁଅ ଭାଇ। ଆଉ ଦେଖନ୍ତୁ କେତେ ଖଟି ହେଉଛି। ଦେଖନ୍ତୁ, ସେ ନଥିଲା, ବାହାରେ ଜବ୍ କରୁଥିଲା, କେତେ ଦିନ ପରେ ଆସିଛି।
ଆମକୁ ଗୋଟେ ପାମ୍ପଡ଼ ଦେଲୁ।
ଆଉ ସେପଟେ ବସି ଖାଉଛନ୍ତି ସମସ୍ତଙ୍କର। ଦେଖନ୍ତୁ, ହଜବେଣ୍ଡ ମୋର ସେଠି ବୁଲୁଛନ୍ତି କେମିତି।
ସିଏ ଆମ ଭାଇ ବୁଲୁଛନ୍ତି ସେଠି।
ଭାଇ ବୁଲୁଛନ୍ତି ସେଠି। ୱାଓ, କେତେ ସୁନ୍ଦର ବାରି ଦେଖନ୍ତୁ, ନଡ଼ିଆ ଗଛ।
ଏଇଟା ଆମ ମଣ୍ଡପ।
ଏଇଠି ମୋ ନିର୍ବନ୍ଧ ହେଇଥିଲା, ମୋ ନିର୍ବନ୍ଧ ମଣ୍ଡପ। ପିଲାଟା କେମିତି ପିଜୁଳି ଖାଉଛି।
ଭାଇ ହଉ ଫଟୋ ଉଠଉଛ ଆଉ।
ଭିଡିଓ କରିବାକୁ।
ମୋ ଆଈ କ'ଣ ଗୁପ୍ତଧନ ଫୁଟଉଛି। ଦେଖ, ତାଙ୍କର ମାମୁଁ ଘରେ ଛେଳି ରଖିଛନ୍ତି। ଗୋଟେ ପିଲା କେମିତି ଛେଳି ଚରଉଛି ଦେଖ। ଆଡ଼େ ପିଜୁଳି ଖାଉଛି, ଆଡ଼େ ପିଜୁଳି ଖାଉଛି, ସିଆଡ଼େ ଛେଳି ଚରଉଛି। କେମିତି ମୁହଁ କରୁଛି।
ଆଉ କଣ ଗୋଟେ ପିଲା ଦେଖ କାମ କରୁଛି।
ଆଉ ଗୋଟେ ଦେଖ କେମିତି କାମ କରୁଛି ସେଠି। ମାମୁଁ ଘର ଗ୍ୟାରେଜ ଅଛି, ସେ ସବୁବେଳେ ଏଠି ଗାଡ଼ି କାମ ହୁଏ। ପୁରା ରୋଡ଼ ସାଇଡ଼୍ ମାମୁଁ ଘର। ଯାହା ଭାଣପୁର ଗାଁ ନାଁ ହେଉଛି ଭାଣପୁର। ଆପଣ ଯେତେବେଳେ ଚାହିଁବେ ଆସିବେ, ଏଇଟା ବୁଲିକି ଯିବେ। ଯାହାର ଯାହାର ଗାଡ଼ି ଖରାପ ଥିବ ଆସିବେ, ଗାଡ଼ି ସଜାଡ଼ିବେ ଏଠି। ପୁରା ରୋଡ଼ ସାଇଡ଼୍।